ଶ୍ରୀ ଜଗନ୍ନାଥ ଜୀଉ ଟ୍ରଷ୍ଟ ଓ ଡୁବୁରି ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଶନିବାର ଶ୍ରୀ ଶ୍ରୀ ବିଷ୍ଣୁ ବିଶ୍ୱ ଶାନ୍ତି ମହାଯଜ୍ଞ, ଜଗନ୍ନାଥ ଚେତନା ଶିବିର ଓ ରାଜ୍ୟସ୍ତରୀୟ ସାଧୁ ସମ୍ମିଳନୀ ଆରମ୍ଭ ହୋଇଯାଇଛି। ଶନିବାର ଓ ରବିବାର 2 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଡୁବୁରି କପିଳେଶ୍ୱର ମନ୍ଦିର ପରିସରରେ ଅତ୍ୟନ୍ତ ଭାବାବେଗ ପରିବେଶରେ ଆୟୋଜିତ ହୋଇଅଛି। ଏହି ଉପଲକ୍ଷେ 500ରୁ ଅଧିକ ମହିଳା ଏହି ବିରାଟ କଳସ ଶୋଭାଯାତ୍ରାରେ ବାହାରି ଡୁବୁରି ଅଞ୍ଚଳ ପରିକ୍ରମା କରିଥିଲେ। କଳସ ଶୋଭାଯାତ୍ରା ପରେ ପାରମ୍ପରିକ ରୀତିନୀତି ଅନୁଯାୟୀ ଅଙ୍କୁରାରୋପଣ, ଆଶୀର୍ବାଚନ ହେବା ପରେ ଅଭିଜ୍ଞ ବ୍ରାହ୍ମଣ ଓ ପଣ୍ଡିତଙ୍କ ଦ୍ୱାରା ମହାଯଜ୍ଞ ଆରମ୍ଭ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଶତାଧିକ ଶ୍ରଦ୍ଧାଳୁ ସାମିଲ ହୋଇ ପୂଜା ଅର୍ଚ୍ଚନା କରିବା ସହ ଯଜ୍ଞକୁଣ୍ଡରେ ଆହୁତି ଦେଇଛନ୍ତି। କଳସ ଶୋଭାଯାତ୍ରା ଓ ନଗର ପରିକ୍ରମାରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ସାମିଲ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଗଡ଼ାଇ, ଯଜ୍ଞକର୍ତ୍ତା ବିଶ୍ୱଜିତ ଦାସ, ଶ୍ରୀ ଜଗନ୍ନାଥ ଜୀଉ ଟ୍ରଷ୍ଟର ଉପଦେଷ୍ଟା ଆଡ଼ଭୋକେଟ୍ ବିବେକାନନ୍ଦ ମହାନ୍ତି, ଗୋପାଳକୃଷ୍ଣ ପଟ୍ଟନାୟକ, ରବିନାରାୟଣ ରାଉତ, ରବିନାରାୟଣ ସାହୁ, କୁଞ୍ଜବିହାରୀ ଦାସ, ଚିତ୍ତରଞ୍ଜନ ପାତ୍ର, ସୁଜିତ ରାଉତ, ଟ୍ରଷ୍ଟର ମୁଖ୍ୟ ସଂଯୋଜକ ଦେବେନ୍ଦ୍ର ସାହୁ ଓ ହୃଷିକେଶ ମାଝୀ ପ୍ରମୁଖ ସାମିଲ ହୋଇଥିଲେ। ପୁରୀ ଛତିଶା ନିଯୋଗ ମହାନାୟକ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ର ଓ ପୁରୀ ଗୋବର୍ଦ୍ଧନ ପୀଠ ସନ୍ଥ ସନାତନ ସମିତିର ସଂଯୋଜକ ସ୍ୱାମୀ ଉଦୟାନନ୍ଦ ପର୍ବତ ମହାରାଜଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆରମ୍ଭ ହୋଇଥିବା ଏହି ଧାର୍ମିକ କାର୍ଯ୍ୟକ୍ରମରେ ପୁରୀ ଜଗନ୍ନାଥ ମହାପ୍ରଭୁଙ୍କ ସମସ୍ତ ରୀତିନୀତିକୁ ପାଳନ କରାଯାଇଥିବା ଉଭୟ ଶ୍ରୀ ପାଟଯୋଶୀ ଓ ଉଦୟାନନ୍ଦ ପର୍ବତ ମହାରାଜ କହିଛନ୍ତି। ଦ୍ୱିତୀୟ ବାର୍ଷିକ ଏହି କାର୍ଯ୍ୟକ୍ରମ ଲୋକମାନଙ୍କ ମଧ୍ୟରେ ଧାର୍ମିକ ଭାବନା ଜାଗ୍ରତ ହେବା ସହ ଜଗତର କଲ୍ୟାଣ ସାଧିତ ହୋଇପାରିବ। ଦ୍ୱିତୀୟ ଦିବସର ସକାଳ 7ଟାରେ ସାମୂହିକ ପ୍ରାର୍ଥନା ଓ ବେଦପାଠ ଅନୁଷ୍ଠିତ ହୋଇଯାଇଥିବା ବେଳେ ସକାଳ 9ଟା ଠାରେ ସୂର୍ଯ୍ୟ ପୂଜା, 10ଟାରେ ଘୃତଯଜ୍ଞ ପାରମ୍ପରିକ ରୀତି ଅନୁଯାୟୀ ହୋଇଯାଇଛି। ଚଳିତ ବର୍ଷ ଅଧିକ ସଂଖ୍ୟାରେ ଭକ୍ତ ଏହି ପବିତ୍ର କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ଜଣାପଡ଼ିଛି।
ସୁଶାନ୍ତ ଘର ପରେ।
ଶାସ୍ତ୍ର କହେ।
ସ୍ୱଳ୍ପ ଆନନ୍ଦରେ ବୋଲେ ଜୟ ଜଗନ୍ନାଥ ସ୍ୱାମୀ କି ଗାଇ ଜୀବ ମୋଦି ଶ୍ୟାମ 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 ବୋଲ ରାମ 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 ବୋଲ ଶ୍ୟାମ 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 ବୋଲ ରାମ ରାମ ରାମ। ଏ ସଂସାରରେ ସବୁଠାରୁ କଠିନ କଣ? ଏହି ସମୟରେ ପତ୍ନୀ କହିଲେ ପତି କି, ହେ ପତି, ନକ୍ଷତ୍ର ଭୂଷଣ ଚନ୍ଦ୍ର ନାରାୟଣ ଭୂଷଣ ପତି, ପୃଥିବୀ ଭୂଷଣ ରାଜା ବିଜ୍ଞାନ ସର୍ବତ ଭୂଷଣ। ନାରୀର କି ଯେତେ ପାଟ ଶାଢୀ ପିନ୍ଧୁଥାଉ ନା କାହିଁକି, ପତି ମା କହୁଛି ପତି କି, ହେ ତା କିଛି ଚାଉଳ କିଛି ଡାଲି ମୁଁ ନେଇ
ବିଧାନ ହଉଛି, ଆପଣମାନେ ଘରେ ଯଦି ପଞ୍ଚଯଜ୍ଞ ବିଧାନକୁ କରିବେ, ପାଠ ହୋମଶ୍ଚତି ଦିନ ସପର୍ଯତର୍ପଣ ବଳି ଅଭି ପଞ୍ଚ ମହାଯଜ୍ଞ ବ୍ରହ୍ମଯଜ୍ଞ ଦିନ ପୁତ୍ର ହଁ କି ନା କହନ୍ତୁ? ସମସ୍ତଙ୍କ ଋଷିମୁନି ମାନଙ୍କର ପରମ୍ପରା ଅଛି ନା ନାହିଁ କହନ୍ତୁ? ପୁତ୍ର ପ୍ରବର ଆପଣମାନଙ୍କର।
ମାନଙ୍କ ସ୍ୱସ୍ତି ପ୍ରଜାଭ୍ୟಂ ପରି।
ସର୍ବୋପରି ବହୁତ ସହଯୋଗ ଦେଖୁଛି ଆମ ଯାଜପୁର ରୋଡ଼ର ଆଇନଜୀବୀ ବିବେକାନନ୍ଦ ବାବୁଙ୍କୁ। ଏ ଜଗନ୍ନାଥ ମନ୍ଦିର ପ୍ରତି ବୋଧ ରହିବା ଦରକାର। ଆଜି ଜଗନ୍ନାଥ କଥା ଏଠି ଆରମ୍ଭ ଆପଣ କରୁଛନ୍ତି। ପ୍ରଥମେ ସମସ୍ତେ କହୁଛନ୍ତି, ସମସ୍ତେ ଏଠି କହିଚାଲୁଛନ୍ତି, ଏଠି ଜଗନ୍ନାଥ ସ୍ୱାମୀ, ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।
ମଧ୍ୟ ସଫଳ ଭାବରେ ସରିଯାଇଛି। ଶ୍ରୀମନ୍ଦିର ପୁରୀ ଛତିଶା ନିଯୋଗର ମୁଖ୍ୟ ମହାନାୟକ ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରେ, ତାଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଥରେ ହୁଳହୁଳି ଦେଇ ଆମେ ସମ୍ମାନିତ କରିବା। ଆପଣମାନେ ଯିଏ ଯାହାଙ୍କର ହାତ ଥାଏ, ସିଏ ହେଉଛନ୍ତି ଶ୍ରୀଯୁକ୍ତ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରେ। ଶ୍ରୀମନ୍ଦିର ପୁରୀକୁ ଯିଏ ଆସନ୍ତି, ରାଷ୍ଟ୍ରପତିଙ୍କ ଠାରୁ ପ୍ରଧାନମନ୍ତ୍ରୀ ପର୍ଯ୍ୟନ୍ତ ପ୍ରଥମେ ସ୍ୱାଗତ କରନ୍ତି ଏଇ ଜନାର୍ଦ୍ଦନ ପାଟଯୋଶୀ ମହାପାତ୍ରେ। ଯିଏ ସ୍ୱାଗତ କରିସାରିଲା ପରେ ମନ୍ଦିରକୁ ସିଏ ପ୍ରବେଶ କରନ୍ତି। ଏଇଭଳି ଏକ ପାଦ ପଡ଼ିଛି ତାଙ୍କର, ପବିତ୍ର ହେଇଛି ମାଟି ଏବଂ ଉଦୟାନନ୍ଦ ପର୍ବତ ମହାରାଜ ଯାହାଙ୍କର ପ୍ରତ୍ୟକ୍ଷ ସଞ୍ଚାଳନରେ କାର୍ଯ୍ୟକ୍ରମ ହେଇଛି। ଏ ନିଶ୍ଚୟ ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଆଗେଇବ, ଏଥିରେ ଦ୍ୱିଧା କରିବାର ନାହିଁ।
1982 ମସିହାରୁ କିଛି ବର୍ଷ ମୁଁ ଜଗନ୍ନାଥଙ୍କର ରଥଯାତ୍ରାର ଧାରା ବିବରଣୀ ଦେଇଛି। ଏବେ ଲେଖିବା ଆରମ୍ଭ କରିଛି।
କରାହେଇଥିଲା ପ୍ରୋଗ୍ରାମ। ତେଣୁ ମୁଁ ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
କେନ୍ଦ୍ରସ୍ଥଳୀ ଏ ସ୍ଥାନ ଆଜି 20 ବର୍ଷ ତଳର ଡୁବୁରି ନାୟକ ପାଠ ପଢ଼ିଥିଲ, ଆଜି ଏ ସ୍ଥାନର ବହୁ ପରିବର୍ତ୍ତନ ଭିତରେ ଗତି କରୁଛି।
ରାଧା କଲି ପ୍ରେମ ତ୍ରେତୟାରେ ଜପ ଗୋଟିଏ, ଜୟ ଜୟ ଶ୍ରୀରାମ କଳି ଯୁଗେ ଘରେ ଘରେ, କଳି ଯୁଗେ ଘରେ ଘରେ ଦୋହିତ ନାମ। ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ, ହରେ କୃଷ୍ଣ ହରେ ରାମ।
ଯେଉଁଠି ଅଛନ୍ତି।
ବ୍ରହ୍ମା ଋଷି ଗାୟତ୍ରୀ ଛନ୍ଦବନବାମନ ଦେବତା ସ୍ୱ ସ୍ୱ ଯଜମାନସ୍ୟ ତରୁଣ ନିବିଡ଼ ନୀଳ ମୁକୁନ୍ଦ ଭରଲୋକ ଜନଲୋ ମନ୍ଦାକିନୀ ଭାଗୀରଥ ଗଣାମିନୀ ତୁଙ୍ଗଭଦ୍ରା ବୈତରଣୀ ଭୀମ।
ଆରେ ଦଉଛି ବୋଟଲ, ନୂଆ ବୋଟଲ।
ସମସ୍ତ
ଜୟ ଗୁରୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭାଗ ଭବେତ୍। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
କର୍ପୂର ଗୌରମ କରୁଣାବତାରମ ସଂସାର ସାରಂ ଭୁଜଗେନ୍ଦ୍ରହାରମ। ଜୀବନର ଲାଭ ଯେବେ ଗୋବିନ୍ଦେ କରେ ଭାବ। ମାନବ ଜୀବନ ସେତେବେଳେ ସାର୍ଥକ ହେଇଥାଏ ଯେତେବେଳେ ଜୀବ ଭଗବାନଙ୍କୁ ଜାଣିବା ପାଇଁ ପ୍ରୟାସ କରେ। ଆଉ ଟିକେ କଥା ଯଦି ଆମେ ବିଚାର କରିବା, ସ୍ୱାମୀଜୀ ଯାହାକୁ କହୁଥିଲେ ବିନା ବ୍ରହ୍ମ ଜିଜ୍ଞାସାରେ ମୁଁ କିଏ, କୁଆଡ଼ିକି ଆସିଛି, ୟା ପରେ ମୋ ଗତି କୁଆଡ଼ିକି ହବ, ମାଧ୍ୟମରେ ସେ ଆନନ୍ଦ ପାଇବା ପାଇଁ ଚାହେଁ। ଏ ଆନନ୍ଦ କିଏ? ଆନନ୍ଦ ବ୍ରହ୍ମେତି ବ୍ୟଜନା ସ୍ତ୍ରୀକି ଧରିଲା ବାଲା ଗୋଭି। ସେଇ କଥାକୁ ମୁଁ କହୁଛି।
ଜୀବନର ଟେକ୍ନିକ୍, କମ ସମୟ ଭିତରେ ଏଇ ଜୀବନଟାକୁ ଆମେ କେମିତି ଭାବରେ ସାଫଲ୍ୟ ଭାବରେ ବିତେଇ ପାରିବା। ଆମେ ସମସ୍ତେ ଜନ୍ମଠାରୁ ଆରମ୍ଭ କରିଛନ୍ତି ଆମ ଜୀବନ। ଯଦି ମୁଁ କେବେ କହେ, ପଚାରେ ଆମ ଓଡ଼ିଶାର ସମ୍ପୂର୍ଣ୍ଣ ସନ୍ଥ ସମାଜର ମୁରବୀ ମାନ୍ୟ ଶ୍ରୀ ଚିନ୍ତାମଣି ପର୍ବତଜୀ ମହାରାଜଙ୍କୁ, "ମହାରାଜ, how old are you?" ମହାରାଜ କହିବେ, "I am 80 years old." ସେଇ କଥା ଗୋଟିଏ ଛୋଟ ଛୁଆକୁ ଯଦି ପଚରାଯାଏ, "How old are you?" ସେ କହିବ, "I am 6 year old." ସେଇ କଥା ଯଦି ଗୋଟିଏ ବର୍ଷର ଛୁଆକୁ ପଚରାଯାଏ, "How old are you?" ସେ କହିବ, "ମୁଁ 1 ଇୟର ଓଲ୍ଡ।"
କାରଣ ଭକ୍ତି, ଭକ୍ତ, ଭଗବନ୍ତ, ଗୁରୁ ଏମାନଙ୍କର ସ୍ୱରୂପ ଗୋଟିଏ।
ଯଦି ଆପଣମାନଙ୍କ ମନ ଭିତରେ ଗୋଟିଏ କଥା ସବୁବେଳେ ଆସେ, ମୁଁ ବଞ୍ଚିଛି ଭଗବାନଙ୍କ ପାଇଁ, ମୁଁ ମରିବି ଭଗବାନଙ୍କ ପାଇଁ, ମୁଁ ଯାହା କରୁଛି ତାହା ମଧ୍ୟ ଭଗବାନଙ୍କ ପାଇଁ, ଏଇଭଳି ଯଦି ଏକ ଦିବ୍ୟ ଚେତନା ମନୁଷ୍ୟ ମନ ଭିତରେ ଆସିଯାଏ, ତାହେଲେ ଶୌଚାଳୟ, ସ୍ୱାମୀଜୀ ଯାହା କହୁଥିଲେ, ଶୌଚାଳୟରେ ଶରୀର ପବିତ୍ର ହୁଏ, ମନ ହୁଏ ନା। କିନ୍ତୁ ଏଇ ଚିନ୍ତାଧାରା ମନ ଭିତରେ ରଖିଲେ ମନ, ଅନ୍ତଃକରଣ, ଚିତ୍ତ, ବୁଦ୍ଧି, ଅହଙ୍କାର ଯାହା କିଛି ଆମ ଭିତରେ ଅଛି ସବୁ ପରିଷ୍କୃତ ହେଇଯିବ, ମାର୍ଜିତ ହେଇଯିବ, ବ୍ୟବସ୍ଥିତ ହେଇଯିବ, ଶୃଙ୍ଖଳିତ ହେଇଯିବ।
ସର୍ବେ ଭବନ୍ତୁ ସୁଖିନଃ।
ସ୍ୱସ୍ତି ପ୍ରଜାଭ୍ୟୋ ପରିପାଲୟନ୍ତାମ୍।
ଯେମିତି ହରି ଆଉ ହରଙ୍କ ଭିତରେ କୌଣସି ଭେଦ ନଥାଏ, ସେଇଭଳି ଜଗନ୍ନାଥ ନିଜେ ଶକ୍ତି, ବିରଜା ମଧ୍ୟ ଶକ୍ତିର ପରିପୂର୍ଣ୍ଣ ବିଗ୍ରହ। ଆନନ୍ଦର ସାଗର ଭିତରେ ଭସେଇବା ପରି ଅନୁଭବ କରିଥାଏ, ଠିକ ସେହିପରି ଏପଟରେ ପ୍ରବାହିତ ହଉ।
ଗଜପତିଙ୍କ କଥା ରକ୍ଷା କରି ସୁକିନ୍ଦା ରଜା ଶ୍ରୀକ୍ଷେତ୍ର ବେଢ଼ା ଭିତରୁ ମାତ୍ର 3 ଡିସମିଲ ଜାଗା ମାଗିଲେ। କହିଲେ, ବେଢ଼ା ଭିତରୁ ମୋତେ 3 ଡିସମିଲ ଜାଗା ଦିଅନ୍ତୁ, ଗୋପୀନାଥ ଜୀଉ ମନ୍ଦିର ବନେଇବି, ତାର ସେବା ନୀତି ପୂଜକ ସବୁ ଦାୟିତ୍ୱ ସୁକିନ୍ଦା ଷ୍ଟେଟ୍ ବହନ କରିବ।
ତାର ମାର୍ଗଦର୍ଶକ କରନ୍ତୁ, ସେଥିପାଇଁ ମୋର ବି ଯାହା ସେବକ ହିସାବରେ ସହଯୋଗ ରହିବ। କିନ୍ତୁ ମୁଁ ଏଇ କପିଳେଶ୍ୱର ଦେବଙ୍କ ପାଖରେ ଶପଥ କରୁଛି ଆଜ୍ଞା, ମୁଁ ସଦାବେଳେ ଆଜି ସଂକଳ୍ପ କରୁଛି। ଏଠି ମୁଁ ଆଜି ଆପଣମାନଙ୍କ ପରି ଏଇ ଯେଉଁ ବନ୍ଧୁଙ୍କୁ ଆଜି ପାଇଲି। ଆଜି ବିବେକାନନ୍ଦ ମହାନ୍ତି ମୋତେ ପ୍ରଥମେ ଫୋନ୍ କଲେ ଯେ ଆମର ଡୁବୁରିରେ ଗୋଟେ ପ୍ରୋଗ୍ରାମ ହେଉଛି, ଆପଣ 26 27 ତାରିଖ ଦିନ ଆସିପାରିବେ। ଆକ୍ଚୁଆଲି ଏନେ ଜଗନ୍ନାଥ ମନ୍ଦିର ଟିକେ ସମନ୍ୱୟର ଅଭାବରେ ଚାଲିଛି। ପ୍ରଶାସନ ସେବାୟତ ଭିତରେ ଗୋଟେ ସମନ୍ୱୟର ଅଭାବ ରହିଛି, ବୁଝାମଣାର ଅଭାବ ରହିଛି। ଲୋକ ସମାଜରେ ବି, ସେବକ ସମାଜ ବି ନିନ୍ଦିତ।
ଆମର ପାଣ୍ଡବ ସାହୁ ଆସିଛନ୍ତି, ଆମର ଯାଜପୁର ମା ବିରଜାଙ୍କ ସେବାୟତ ସଭାପତି, ତାଙ୍କୁ ନିମନ୍ତ୍ରଣ କରୁଛି। ଆମ ସହିତ ଯେ ପ୍ରଥମ ମଞ୍ଚ ଉପରକୁ ଆସିବା ପାଇଁ ରକ୍ଷା ଅଛନ୍ତି ପାଇଁ ଏବଂ ଯେତେ ଶୁଭେଚ୍ଛୁ ଅଛନ୍ତି ଆମର ଶ୍ରୀ ଜଗନ୍ନାଥ ଟ୍ରଷ୍ଟ ସମସ୍ତଙ୍କୁ ଅନୁରୋଧ କରୁଛି। ଧନ୍ୟବାଦ।
ନିର୍ବିଘ୍नं ନିଘ୍ନतो वा ସମୟକୁ ଦୁରିତಂ ଭୂରି ଭାବା ବିରଜା।